ତ ଆସୁଛନ୍ତି ପ୍ରଧାନମନ୍ତ୍ରୀ, ପୂର୍ବୋଦୟରୁ ସୂର୍ଯ୍ୟୋଦୟ ହେବ ଲୁକ୍ ଇଷ୍ଟ ପଲିସି ଅନ୍ତର୍ଗତ। ବର୍ତ୍ତମାନ ଓଡ଼ିଶା ଉପରେ ବିଜେପି ଫୋକସ୍ କରୁଛି, କେନ୍ଦ୍ର ସରକାର ଫୋକସ୍ କରୁଛନ୍ତି, ଏକଥା ଦଳର ଦାବି। ଏବଂ ଯେଉଁଭଳି ଭାବରେ ଆଜି ପାଖାପାଖି 15,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଯୋଜନା ଧରିକି ଆସୁଛନ୍ତି ପ୍ରଧାନମନ୍ତ୍ରୀ, କାହାର ଶିଳାନ୍ୟାସ କରିବେ, କାହାର ଭୂମିପୂଜନ ହେବ, କାହାକୁ ଲୋକାର୍ପିତ ମଧ୍ୟ କରିବେ, ତ ତାକୁ ନେଇକି ଓଡ଼ିଶା ରାଜନୀତି ସରଗରମ। ବିଜେପି ତ ନିଶ୍ଚିତ ରୂପେ ଉତ୍ସାହିତ, ବିରୋଧୀ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି। କ'ଣ କହିବେ ପ୍ରଧାନମନ୍ତ୍ରୀ, କାହାକୁ ଗାଳି ଦେବେ ଏବଂ କିଭଳି ଭାବରେ ଗାଳି ଦେବେ, କ'ଣ ରହିବ ପ୍ରଧାନମନ୍ତ୍ରୀଙ୍କର ଆଭିମୁଖ୍ୟ? ଆମେ ଆପଣଙ୍କୁ ଆଲୋଚନାକୁ ଆମେ ଫେରିବା ପୂର୍ବରୁ, ପ୍ୟାନେଲ ପାଖକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ନେବାକୁ ଚାହିଁବି ଯେଉଁ ସଭାସ୍ଥଳ ଖୋର୍ଦ୍ଧାର ଗୋଶାଳା ପଡ଼ିଆରେ କରାଯାଇଛି, ଯେଉଁଠିକି ପାଖାପାଖି ଲକ୍ଷରୁ ଅଧିକ ସମାବେଶ ହେବ ବୋଲି ଆକଳନ କରାଯାଇଛି। ସେଠି ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ବର୍ତ୍ତମାନ ସେଠାକାର ଚିତ୍ର କିଭଳି ରହିଛି? କେତେ ସଂଖ୍ୟାରେ ସମର୍ଥକ ବିଜେପିର ବର୍ତ୍ତମାନ ସୁଦ୍ଧା ପହଞ୍ଚିଲେଣି ସଭାସ୍ଥଳରେ?
ଦେଖନ୍ତୁ ଶକ୍ତି, ପାଖାପାଖି ଆଉ ମାତ୍ର କିଛି ସମୟର ଅପେକ୍ଷା, ତାପରେ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ପୁରା ବିଜେପି ଶିବିର ଚଳଚଞ୍ଚଳ। ମୋ ସହିତ ଏ ବିଷୟରେ ଅଧିକ ଆଲୋଚନା ପାଇଁ ଅଛନ୍ତି ବିଜେପିର ସାଧାରଣ ସମ୍ପାଦକ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ସାର୍, ସ୍ୱାଗତ କରୁଛି। ପ୍ରସ୍ତୁତି ତ ସରିଛି, ଏବେ କେବଳ ଅପେକ୍ଷା, କ'ଣ କହିବେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 2014ରେ ପ୍ରଧାନମନ୍ତ୍ରୀତ୍ୱର ଦାୟିତ୍ୱ ନେବା ପରେ ଓଡ଼ିଶା ପ୍ରଦେଶ ପାଇଁ ଅଭୂତପୂର୍ବ ବିକାଶର ରାସ୍ତା ଖୋଲିଛନ୍ତି। ଏଠି ବ୍ୟାପକ ଇନଭେଷ୍ଟମେଣ୍ଟ ହେଇଛି। ବିଭିନ୍ନ ରାଷ୍ଟ୍ରାୟତ୍ତ ସଂସ୍ଥାମାନେ ଏଠି ଓଡ଼ିଶା ପ୍ରଦେଶର ଶିଳ୍ପାୟନକୁ ଆଗକୁ ନେଇଛନ୍ତି। ଓଡ଼ିଶା ପ୍ରଦେଶର ରାସ୍ତାଘାଟଠୁ ଆରମ୍ଭ କରି ବେଳା ଉପକୂଳ ରାସ୍ତା ପର୍ଯ୍ୟନ୍ତ ସାମଗ୍ରିକ ଭାବରେ ଓଡ଼ିଶା ପ୍ରଦେଶରେ ଏକ ବିକାଶର ଜୁଆର ପ୍ରଧାନମନ୍ତ୍ରୀ ଆଣିଛନ୍ତି। ଓଡ଼ିଶା ପ୍ରଦେଶର ସାଧାରଣ ଲୋକେ ଆଜି ସେଇଥିପାଇଁ ପ୍ରଧାନମନ୍ତ୍ରୀଙ୍କ ପାଖେ କୃତଜ୍ଞ। ଆମେ ପ୍ରଧାନମନ୍ତ୍ରୀଙ୍କ ପାଖେ କୃତଜ୍ଞ, ସମଗ୍ର ବିଶ୍ୱରେ ଆଜି ଭାରତ ବର୍ଷର ସମ୍ମାନ ବଢ଼େଇଛନ୍ତି। ଆଜି ଓଡ଼ିଶା ପ୍ରଦେଶର ପାଇକ ବିଦ୍ରୋହ ଭଳି ଯେଉଁ ପ୍ରମୁଖ ବିଦ୍ରୋହ, ସେ ବିଦ୍ରୋହକୁ ପ୍ରଧାନମନ୍ତ୍ରୀ ଆଜି ସମ୍ମାନ ଦେଇଛନ୍ତି। ଆମେ ପ୍ରଧାନମନ୍ତ୍ରୀଙ୍କ ପାଇଁ କୃତଜ୍ଞ। ପ୍ରଧାନମନ୍ତ୍ରୀ ଓଡ଼ିଶା ପ୍ରଦେଶକୁ ଏକ ବିକାଶର ନୂଆ ଦିଗ୍ଦର୍ଶନ ଦେଇଛନ୍ତି। ତେଣୁକରି ମୁଁ ଆଜି ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଆଜି ସାଧାରଣ ଭାବରେ ଏଇ ଯୋଉ 6-7ଟି ପାର୍ଲାମେଣ୍ଟ କ୍ଷେତ୍ରର ଯୋଉ କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକଙ୍କୁ ନେଇକି କାର୍ଯ୍ୟକ୍ରମ ଆଜି ହେଉଛି, ଆଜି ପ୍ରଧାନମନ୍ତ୍ରୀଙ୍କୁ ଆଗ୍ରହର ସହିତ ଦେଖିବା ପାଇଁ ଲୋକ ଆସୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଆଗ୍ରହ ସହିତ ଭେଟିବା ପାଇଁ ଲୋକ ଆସୁଛନ୍ତି ଏବଂ ଯୋଉ 15,000 କୋଟି ଟଙ୍କାର ନୂଆ ପ୍ରକଳ୍ପ ମାନଙ୍କର ଯୋଉ ପ୍ରଧାନମନ୍ତ୍ରୀ ଆଜି ଲୋକାର୍ପଣ କରିବେ, ଶିଳାନ୍ୟାସ କରିବେ, ସେ ବାବଦରେ ମଧ୍ୟ ଏବଂ ଆଗାମୀ ଯୋଉ ନିର୍ଣ୍ଣାୟକ ବିକାଶର କଥା ପ୍ରଧାନମନ୍ତ୍ରୀ କହିବେ, ତାକୁ ଶୁଣିବା ପାଇଁ ସାଧାରଣ ଲୋକ ଆଗ୍ରହର ସହିତ ଆସୁଛନ୍ତି।
କେତେ ଲୋକଙ୍କର ସମାଗମ ହବ ଆଉ ତାକୁ ନେଇକି କେତେ ଆକଳନ କ'ଣ?
ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆଜି ଏଠି ସମାଗମ ହବ। 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆଜି ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, ଉପକୂଳ ଓଡ଼ିଶାରୁ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି ଏବଂ ଏଠି ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନ ଜଣାଇବେ, ପ୍ରଧାନମନ୍ତ୍ରୀଙ୍କ କଥା ଶୁଣିବେ ଏବଂ ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କର ଯୋଉ ଦିଗ୍ଦର୍ଶନ ତାକୁ ଶୁଣିକି ଯିବେ।
କୁହାଯାଉଛି ଏଇଟା ପରିବର୍ତ୍ତନର ନାରା ଏଇଠାରୁ ଆରମ୍ଭ ହବ, ପୂର୍ବୋଦୟର ପୂର୍ବ ଦିଗରୁ ସୂର୍ଯ୍ୟୋଦୟ ଏଇଠୁ ହବ କି?
ଦେଖନ୍ତୁ, ପରିବର୍ତ୍ତନର ନାରା 2017 ମସିହାରୁ ଆରମ୍ଭ ହୋଇସାରିଛି। ଆଜି ତାର ଗୋଟେ ଚୂଡ଼ାନ୍ତ ରୂପ ଦେବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଭାଷଣ ପରେ ଯୋଉ ଉପକୂଳ ଓଡ଼ିଶାରେ ଆଜି ଗୋଟେ ବିକାଶର ଜୁଆର କଥା ଯୋଉ କଥା ପ୍ରଧାନମନ୍ତ୍ରୀ କହିକି ଯିବେ, ପ୍ରଧାନମନ୍ତ୍ରୀ ଆଜି କହିକି ଗଲା ପରେ ଏଠି ଗୋଟେ ରାଜନୈତିକ ଯୋଉ ପଟ ପରିବର୍ତ୍ତନର ଯୋଉ ପ୍ରାରମ୍ଭ, ତା ଆଜି ଆରମ୍ଭ ହେଇଯିବ।
ଗୋଟେ ପଟେ ଯେତେବେଳେ ତୃତୀୟ ସାମୁଖ୍ୟର ପ୍ରସଙ୍ଗ ଏବେ ଚର୍ଚ୍ଚା କରୁଛି, ସେଭଳି ସମୟରେ ବିଜେପିର କ'ଣ ରହିବ ଷ୍ଟ୍ରାଟେଜି? ତୃତୀୟ ସାମୁଖ୍ୟ କାଲି କେସିଆର ଭେଟିଛନ୍ତି ନବୀନଙ୍କୁ।
ତୃତୀୟ ସାମୁଖ୍ୟ ହେଉଛି ଏକ ବିଲୁଆ ବିଚାର। ମୁଁ ଏଇଥିପାଇଁ ବିଲୁଆ ବିଚାର କହୁଛି, ଆଜି ପର୍ଯ୍ୟନ୍ତ 2000 ମସିହା ପରଠୁ ବାର ବାର ନିଷ୍ପତ୍ତି ନେଇଛନ୍ତି ସବୁ ବିଭିନ୍ନ ଆଞ୍ଚଳିକ ରାଜନୈତିକ ଦଳ ଯେ ଆମେ ତୃତୀୟ ସାମୁଖ୍ୟ କରିବୁ। ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଅଧିଷ୍ଠିତ ହେଲା ପରେ 5-6 ଥର ଉଦ୍ୟମ ଆରମ୍ଭ ହୋଇଛି ତୃତୀୟ ସାମୁଖ୍ୟର। କିନ୍ତୁ ଯେହେତୁ ଏଇଥିପାଇଁ ମୁଁ ବିଲୁଆ ବିଚାର କହିଲି, ବିଲୁଆ ବିଚାର ବିଚାର କରେ କିନ୍ତୁ ଫସର ଫାଟିଯାଏ। ଆଜି ଇଏ ତୃତୀୟ ସାମୁଖ୍ୟ ସେଇଭଳି ଏକ ବିଲୁଆ ବିଚାର ବୋଲି ମୁଁ କହିପାରିବି।
ଶେଷ କଥା ହେଉଛି ମୋଦିଙ୍କର ଘନ ଘନ ଗସ୍ତ ରହିବ, ତେଣୁ ଆଜିଠାରୁ ଆରମ୍ଭ ହେଲା ବୋଲି ନିର୍ବାଚନ ବିଗୁଲ ଆମେ କହିପାରିବା ବାଜିଲା କି?
ଭାରତୀୟ ଜନତା ପାର୍ଟି ନିର୍ବାଚନ ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇସାରିଥିଲା। ଆଜି ନିର୍ବାଚନର ବିଗୁଲ ବାଜିବ, ନିର୍ବାଚନର ପ୍ରାରମ୍ଭ ହବ, ନିର୍ବାଚନ ପ୍ରକ୍ରିୟାର ପ୍ରାରମ୍ଭ ହବ। ତେଣୁକରି ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ତାର ଶୁଭାରମ୍ଭ କରିବାକୁ ଯାଉଛନ୍ତି ଏବଂ ଏକଥା କହିକି ଯିବେ ଉପକୂଳ ଓଡ଼ିଶା ପାଇଁ ଯେ ଏଠି ବିକାଶର ପ୍ରାଚୁର୍ଯ୍ୟ ଭରା ଓଡ଼ିଶାରେ ବିକାଶର କୋଉଠି ମାନଦଣ୍ଡ କମ ହେବା ଉଚିତ ନୁହେଁ। ଆଜି ଓଡ଼ିଶାରେ ପଟ ପରିବର୍ତ୍ତନ ହବ, ଓଡ଼ିଶା ପ୍ରଦେଶରେ ବ୍ୟାପକ ବିକାଶ ହବ।
ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ଶକ୍ତି, ଯାହା ଥିଲା ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା, ପଟ ପରିବର୍ତ୍ତନ ହେବ, ଗୋଟେ ନୂଆ ସଂକଳ୍ପ ଆରମ୍ଭ ହେବ। ଏବଂ ମୋ ପଛରେ ଯେଉଁ ଦେଖୁଛନ୍ତି ମଞ୍ଚ, ମଞ୍ଚରେ ଧୀରେ ଧୀରେ ରାଜନେତାମାନଙ୍କର ଆସିବା ଆରମ୍ଭ ହେଲାଣି, କାରଣ ତିନୋଟି ମଞ୍ଚ ପ୍ରସ୍ତୁତ ହେଇଛି। ମୁଖ୍ୟ ମଞ୍ଚରେ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କିଛି ବରିଷ୍ଠ ନେତୃବୃନ୍ଦ, ଏବଂ ବାକି ଦୁଇଟି ମଞ୍ଚରେ ରହିବେ ବରିଷ୍ଠ ପଦାଧିକାରୀ। ତେଣୁ ମୋଟାମୋଟି ଭାବରେ ସବୁ ସରିଛି, କେବଳ ଅପେକ୍ଷା ପ୍ରଧାନମନ୍ତ୍ରୀଙ୍କୁ, ଯେଉଁଠି ସେମାନେ ରଖିବେ ସାଧାରଣ ଲୋକଙ୍କୁ ବିଜେପିର ଆଭିମୁଖ୍ୟ ବାବଦରେ ସ୍ପଷ୍ଟ ଆଭିମୁଖ୍ୟ ରଖିବେ, ସ୍ପଷ୍ଟ ମତ ରଖିବେ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ। ପରବର୍ତ୍ତୀ ସମୟରେ ଆମେ ଫେରିବୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ଏବଂ ସେଠାକାର ଚିତ୍ର ନିଶ୍ଚିତ ରୂପେ ଦର୍ଶକଙ୍କ ନିକଟରେ ପହଞ୍ଚାଇବୁ। ମନୋଜ ଜେନା ଆମ ପ୍ରତିନିଧି କଥା ହେଉଥିଲେ ବିଜେପି ନେତାଙ୍କ ସହିତ ଏବଂ ସେଠାକାର ଚିତ୍ର ମଧ୍ୟ ଦେଖାଉଥିଲେ ଯେ କିଭଳି ଭାବରେ ଲୋକମାନଙ୍କର, କର୍ମୀମାନଙ୍କର ଆସିବା ଆରମ୍ଭ ହୋଇଯାଇଛି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି ଯେ ପ୍ରଧାନମନ୍ତ୍ରୀ ଆସିବେ ଏବଂ କ'ଣ ସମ୍ବୋଧନ କରିବେ, କ'ଣ ବାର୍ତ୍ତା, କିଭଳି ଭାବରେ ଏଜେଣ୍ଡା ଉପସ୍ଥାପନ କରିବେ ଦଳର କର୍ମୀ ଏବଂ ନେତାମାନଙ୍କ ଆଗରେ, ଓଡ଼ିଶା 2019 ନିର୍ବାଚନ ପାଇଁ କ'ଣ ରହିବ ତାଙ୍କର ଆଭିମୁଖ୍ୟ, ତାକୁ ଶୁଣିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ନା କେବଳ ବିଜେପି ମହଲରେ, ପୁରା ରାଜନୈତିକ ମହଲ ଅପେକ୍ଷା କରିଛି ଓଡ଼ିଶାର ପ୍ରଧାନମନ୍ତ୍ରୀଙ୍କର କ'ଣ ରହିବ ଅଭିଭାଷଣ। ମ୍ୟାଡ଼ାମ ସୋନାଲି ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଯେଉଁଭଳି ଭାବରେ କୁହାଯାଉଛି, ଆପଣ କହୁଛନ୍ତି ଯେ କୌଣସି କଥା କରିନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୋଦି ସରକାର ଓଡ଼ିଶା ପାଇଁ କୌଣସି କାମ କରିନାହାନ୍ତି, କେବଳ କଂଗ୍ରେସ ଯାହା କରିଥିଲା ତାକୁ ଆଗକୁ ବଢ଼େଇଛନ୍ତି। କଂଗ୍ରେସ କୋଉ ଆଧାରରେ ଆପଣ ଏଟା କହୁଛନ୍ତି?
ମୁଁ ପୁଣି ଥରେ ଦୋହରଉଛି ଯେ ଯାହା ବି କରିଛି କଂଗ୍ରେସ କରିଛି, ଇଏ କେବଳ ଫିତା କାଟିବା ଛଡ଼ା ଆଉ କିଛି କରିନାହାନ୍ତି। ହଁ, କରିଛନ୍ତି କ'ଣ? କେବଳ ଯୋଜନା ଗୁଡ଼ିକର ନାମ ପରିବର୍ତ୍ତନ କରିଦେଇଛନ୍ତି, ଆଉ କିଛି କରିନାହାନ୍ତି। ଗୁଡ଼ାଏ ଶୁଭାରମ୍ଭ କରିଛନ୍ତି, ମାନେ ଫଳକ ଉଦ୍ଘାଟନ କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଏଇଥିରେ ହିଁ ସୀମିତ ଅଛନ୍ତି। ଏଠି ଭାରତୀୟ ଜନତା ପାର୍ଟିର ପ୍ରତିନିଧି କହିଲେ ତାଙ୍କୁ ବିକାଶ ବିକାଶ ଆସୁଛି, ଆଉ ଯେଉଁ ଉତ୍ସାହର ସହିତ କହିଲେ ଭଲ ହେଲା। ଆମେ ଦେଖିଛେ 5ଟି ଷ୍ଟେଟ୍ର ଇଲେକ୍ସନର ରେଜଲ୍ଟ ଯାହା ହେଲା, ତାପରେ 3-4 ଦିନ ପର୍ଯ୍ୟନ୍ତ ଆମେ ଦେଖିଲୁ ତାଙ୍କ ପାର୍ଟି ଅଫିସ, ଭୁବନେଶ୍ୱରରେ ଥିବା ପାର୍ଟି ଅଫିସ ପୁରା ତାଲା ପଡ଼ିକି ରହିଲା, କାଉ କୋଇଲି ଦେଖାଗଲେ ନାହିଁ, କୁକୁର ବିଲେଇ କୁକୁର।
ଆପଣଙ୍କର ତ 4 ବର୍ଷ ଧରି ସେ ଅବସ୍ଥା ଥିଲା, 4 ବର୍ଷ ଧରି ସେ ଅବସ୍ଥା ଆପଣଙ୍କର ଥିଲା।
ଶୁଣନ୍ତୁ, ମୁଁ କହିଦିଏ, ମୁଁ ଟିକେ କ୍ଲିୟର କରିଦିଏ, ମୁଁ ଟିକେ କ୍ଲିୟର କରିଦଉଛି।
5ଟା ରାଜ୍ୟ କଥା ଆପଣ କହୁଛନ୍ତି, ଆପଣ ତ ଲଗାତାର 15ଟା ରାଜ୍ୟରେ ହାରି ଆସୁଛନ୍ତି।
ମୁଁ ଶକ୍ତି ବାବୁ, ମୁଁ ଟିକେ କ୍ଲିୟର କରିଦିଏ।
ଆଜ୍ଞା,
ଠିକ ଅଛି, ଆମେ ହାରିଛୁ, ଆମେ ଜିତିଲା ବେଳେ କେବେ ଖୁସି ଅତ୍ୟଧିକ ଖୁସିରେ ଫାଟି ପଡ଼ିନଥିଲୁ କି ହାରିଲା ବେଳେ ବି ଭାଙ୍ଗି ପଡ଼ିନଥିଲୁ, କିନ୍ତୁ ଆପଣ ଦେଖିବେ କୁଆ କୋଇଲି ବି ନଥିଲା ତାଙ୍କ ଅଫିସରେ। ଏକଥା ସତ, ନରେନ୍ଦ୍ର ମୋଦି ଯେତେବେଳେ ଓଡିଶା ଆସୁଛନ୍ତି, ବିଜେପୁର ଇଲେକ୍ସନ ପରେର ତାଙ୍କ ଅବସ୍ଥା କ'ଣ, ତାପରେ ଏମାନେ କୋଉଭଳି ଭାବରେ ହତୋତ୍ସାହିତ ହେଇଯାଇଛନ୍ତି, ନିରାଶା ଭାବ ଗୋଟେ ଥିଲା ତାଙ୍କ ଦଳୀୟ କର୍ମୀଙ୍କ ଭିତରେ।
ବିଜେପୁର ନେଇକରି ଆପଣ ପ୍ରଶ୍ନ କରୁଛନ୍ତି ବିଜେପିକୁ, ବିଜେପୁର ସିଟ୍ ଆପଣଙ୍କ ହାତରୁ ଚାଲିଗଲା, ବିଜେପୁର ସିଟ୍ ଆପଣଙ୍କ ହାତରୁ ଚାଲିଗଲା, ଆପଣ ବିଜେପିର ତ ଏଠି ସ୍ଥିତି ନଥିଲା।
ବିଜେପୁର, ମୁଁ ବିଜେପୁର ଠାରୁ ମୁଁ କହିଲି, ମୁଁ ଆପଣଙ୍କୁ କହିଲି ଯେ ବିଜେପୁର ଠାରୁ ଆରମ୍ଭ କରି 5ଟି ଷ୍ଟେଟର ଇଲେକ୍ସନ ପର୍ଯ୍ୟନ୍ତ ଯାହା ସବୁ ଘଟଣା ମାନ ଘଟି ଯାଇଛି, ସେଥିରେ ଏମାନେ ଟିକେ ହତୋତ୍ସାହିତ ହେଇଯାଇଥିଲେ।
ଆଜ୍ଞା ଆଜ୍ଞା,
ନରେନ୍ଦ୍ର ମୋଦି ଆସୁଛନ୍ତି, କର୍ମୀମାନଙ୍କ ଭିତରେ ଟିକେ ଉତ୍ସାହ ଭରିଯିବ, ତା ଛଡ଼ା ଆଉ କିଛି ହବ ନାହିଁ। କାହିଁକିନା ଇଏ ଗୋଟେ ମିଛ ପ୍ରତିଶ୍ରୁତି ଦିଅନ୍ତି, ଭାଷଣବାଜି କରନ୍ତି ବୋଲି ଖାଲି ଓଡ଼ିଶାବାସୀ ନୁହେଁ, ସମଗ୍ର ଭାରତବାସୀ ମଧ୍ୟ ଜାଣିଛନ୍ତି। ଆପଣ କହିଲେ ନିଯୁକ୍ତିର କଥା, ଆପଣ ଯଦି 2 କୋଟି ନିଯୁକ୍ତି ଦେଇଥାନ୍ତେ ତାହେଲେ ଓଡ଼ିଶାର ଲୋକ ମଧ୍ୟ ସେଥିରୁ ବେନିଫିଟ୍ ହେଇଥାନ୍ତେ। ଆଜି ଦାଦନ କଥା ଆପଣ ଉଠାଉଛନ୍ତି, ଦାଦନ କାହିଁକି ଯାଇଥାନ୍ତେ? ଆପଣ 2 କୋଟି ନିଯୁକ୍ତି ଦେଲେନି, ତାର ଭାଗ ମଧ୍ୟ ପଡ଼ିଥାନ୍ତା ଓଡ଼ିଶା ଉପରେ। ଆଉ ଆଇଓସିଏଲରେ ଆପଣ କେତେ ନିଯୁକ୍ତି ଦେଇଛନ୍ତି ଓଡ଼ିଆକୁ, ଏଇଟା ମଧ୍ୟ ସବୁଠୁ ବଡ଼ କଥା। ଆପଣ ଆଇଓସିଏଲରେ କେତେ ଜଣ ଓଡ଼ିଆ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇଛନ୍ତି, ତାର କଥା ରଖିବେ।
ସେ ଗୋଟିଏ ମାପକାଠି,
ଛୋଟିଆ କଥା ଏଠି ନା, ଗୋଟିଏ ମାପ କାଠି ନୁହେଁ, ଆହୁରି ଅନେକ ଅଛି।
ସେ ଗୋଟିଏ ମାପକାଠି।
ମୁଁ ଗୋଟେ ଛୋଟିଆ ଏକ୍ସାମ୍ପଲ ଦେବି।
ଆଜ୍ଞା ଆଜ୍ଞା,
ଇଏ କହୁଛନ୍ତି 15,000 କୋଟି ଟଙ୍କାର କୁଆରେ ନେଇକି ଆସିଛନ୍ତି, ସେ ଟୋକେଇ ଝୁଡ଼ି ଯାହା ନେଇକି ଆସନ୍ତୁ କିଛି ଫରକ ପଡ଼େନି। ଗୋଟେ ଛୋଟିଆ କଥା, ଯେତେବେଳେ ଜାପାନୀ ଜ୍ୱରରେ ମରୁଥିଲେ ମାଲକାନଗିରିରେ, ଆପଣ ଦେଖିଥିବେ ମାନେ ଯେଉଁଭଳି ସିଚୁଏସନ ହେଇଥିଲା, ଆପଣ ସେ ସମୟରେ ତାର ପୂର୍ବରୁ 10 କୋଟି ଟଙ୍କା ଦିଆଯାଉଥିଲା ମୋ ମଶାରୀ ଯୋଜନାରେ, ତାଙ୍କୁ ଆପଣ କାଟିଦେଲେ, କାଟି ଦେଇକି ରାଜନୀତି କରିଦେଲେ ଯେମିତି ମରୁଛନ୍ତି। କାହିଁକି ଆପଣ କାଟିଦେଲେ? ଆପଣ କିଏ କହିଥିଲା କାଟିବା ପାଇଁ? ମୋ ମଶାରୀ ଯୋଜନାରେ 10 କୋଟି ଟଙ୍କା ଆପଣ କାହିଁକି କାଟିଦେଲେ? ନରେନ୍ଦ୍ର ମୋଦି ଆସୁଛନ୍ତି ଆଜି 8ଟି ଯୋଜନା ବନ୍ଦ କରିଛନ୍ତି, ପୁଣି ଥରେ ଦେଇଦେବେ କି? ପୁଣି ଏମଏସପି ପ୍ରସଙ୍ଗରେ ଯେଉଁଭଳି ଭାବରେ ମାନେ ଦେଖାଗଲେନି, ଗୃହ କମିଟି ଭେଟିବାକୁ ଚାହିଁଥିଲା ଭେଟିବାକୁ ଦେଲେନି, ଆପଣ ସେଇ ଓଡ଼ିଶାକୁ ଆସୁଛନ୍ତି ପୁଣି ଭୋଟ ଭିକ୍ଷା ମାଗିବା ପାଇଁ। ଆପଣ ଯୋଉଠି ଓଡ଼ିଶାର କୃଷକମାନଙ୍କ କଥା ବୁଝିଲେନି, ଗୃହ କମିଟିର ମେମ୍ବର ମାନଙ୍କୁ ଦେଖା କଲେନି, ଆପଣ କୋଉ ମୁହଁ ନେଇକି ପୁଣି ଆସୁଛନ୍ତି? ଆପଣଙ୍କ ଆସିବାଟା ତ ଏଇଟା ଥରେ ନୁହେଁ, ବାରମ୍ବାର ବାରମ୍ବାର ଆସୁଛନ୍ତି, ବାରମ୍ବାର ଆସୁଛନ୍ତି।
ଇତିହାସକୁ ବି ଆପଣ ମନେ ରଖିବା ଦରକାର। ଯେତେବେଳେ ସେ କଥା ସୁଲୋଚନା ମ୍ୟାଡାମ କହିବେ, ତାଙ୍କ ଦଳର ପ୍ରତିନିଧି ଯାଇଥିଲେ, ସାଂସଦ ମାନେ ଯେତେବେଳେ ଯାଇଥିଲେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ, ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କୁ।
ସ୍ୱାସ୍ଥ୍ୟ ଶକ୍ତି ବାବୁ ସେତିକି ନୁହେଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଉଭଳି ଭାବରେ ନରେନ୍ଦ୍ର ମୋଦିଙ୍କ ସରକାର ଯୋଉଭଳି ଭାବରେ ମାନେ ଘଟଣା ମାନେ ଘଟେଇଲା ଏବଂ ଯୋଉ ତଥ୍ୟ ମାନେ ରଖିଲା, ଆଜ୍ଞା ଏଠି ଇଏସ୍ଆଇ ହସ୍ପିଟାଲ ଆପଣ କାହିଁକି ବନ୍ଦ କଲେ?
ଆଜ୍ଞା ଆଜ୍ଞା, ଓକେ,
ଗୋଟେ ପଟେ ବନ୍ଦ କରିବେ, ଆଉ ଗୋଟେ କହିବେ ଆମେ ଆୟୁଷ୍ମାନ ଯୋଜନା ଦଉଛୁ। ଏସବୁ କି ଫାର୍ସ?
ଇଏସ୍ଆଇ ହସ୍ପିଟାଲ ଆଜି ବା ଲୋକାର୍ପଣ ହବ, 50ରୁ 100 ଶଯ୍ୟାକୁ ଆଜି ବୃଦ୍ଧି କରାଯାଉଛି।
ଇଏ କଣ ଫାର୍ସ? ଓହୋ, ଆପଣ ବଢିଆ କଥା, ଇଲେକ୍ସନ ଆସିଲେ ଆମେ ଦବୁ, କରିବୁ, ଉଦ୍ଘାଟନ କଲୁ। ଆଜ୍ଞା, ଆପଣ କାହିଁକି କରିବେ?
ଓକେ, ବିଶ୍ୱଜିତ ବାବୁ ସିଧାସଳଖ ଜବାବ ରଖନ୍ତୁ।
ଆପଣ କାହିଁକି ଆସିବେ?
ବିଶ୍ୱଜିତ ବାବୁ,
ଆପଣ କାହିଁକି ଆସିବେ?
ମୁଁ ଟିକେ ଫ୍ୟାକ୍ଚୁଆଲ କରେକ୍ସନ କରିବାକୁ ଚାହୁଁଛି।
କଣ କରିଛନ୍ତି ଯେ ଆପଣ କରିବେ?
ଓକେ, ବିଶ୍ୱଜିତ ବାବୁ,
ଆପଣ ଆସିବାର ତ ପ୍ରଶ୍ନ ହିଁ ଉଠୁନି।
ନାଇଁ, କାହାର ପରମିଶନ ଦରକାର ନାହିଁ ପ୍ରାଇମ ମିନିଷ୍ଟର ଓଡ଼ିଶାକୁ ଆସିବା ପାଇଁ।
ବିଶ୍ୱଜିତ ବାବୁ ଜବାବ ରଖ।
That's one point, please. ମୁଁ ଗୋଟେ ଫ୍ୟାକ୍ଟଟା ରଖିବାକୁ ଚାହୁଁଛି। ଏଠି ସିଏ ଭୋଟ ଭିକ୍ଷା କରିବାକୁ ଆସିନାହାନ୍ତି ଅବିକା। ସେ ଯାହା ବି କହୁଛନ୍ତି, it is not an election campaign, period.
ଆଜ୍ଞା, ଗୋବର ଗୋଟେଇବାକୁ ଯାହା କହିବା ଯାହା, ଟୋକେଇ ଫୋପାଡ଼ିବା ଅର୍ଥ ବି ସେୟା।
ମତେ କହିବାକୁ ଦିଆଯାଉ ଆଜ୍ଞା, ମୁଁ ମୋ କଥା କହିବାକୁ, ମୁଁ ଫ୍ୟାକ୍ଚୁଆଲ କଥା ଆଜ୍ଞା, ଆପଣ ଅର୍ଥ ଅନର୍ଥ ଆପଣଙ୍କ ପାଖରେ ରଖନ୍ତୁ, ମତେ ମୋ କଥା କହିବାକୁ ଦିଆଯାଉ।
ଆପଣ କଣ ପାଇଁ ନରେନ୍ଦ୍ର ମୋଦି ଆସୁଛନ୍ତି? ନରେନ୍ଦ୍ର ମୋଦି ଏଠି କଣ ପାଇଁ ଆସୁଛନ୍ତି ଆମେ ଜାଣିଛୁ।
ସାର୍, ମତେ ମୋ କଥା କହିବାକୁ ଦିଆଯାଉ ଆଜ୍ଞା।
Okay okay
ସେ ଭୋଟ, it is this, ମୁଁ ଆଉ ଥରେ ଯାଉଛି ରେକର୍ଡରେ କହିବା ପାଇଁ, this is not an election campaign, period, full stop ଆଜ୍ଞା। ଇଏ ଇଲେକ୍ସନ କ୍ୟାମ୍ପେନ୍ ନୁହେଁ। ଏଇଠି ମାନସିକତାର କଥା ଆସୁଛି। ଯୋଉ ଦଳ ଦେଶକୁ ଆଗରେ ରଖେ, ନେସନ ବିଲ୍ଡିଂରେ ବିଶ୍ୱାସ ରଖେ, ସେ କାମ କରୁଛି। Please appreciate this point. ଏଇଟା ଭାରତବର୍ଷ, ଆଉ ସେ ଭାରତବର୍ଷର ପ୍ରାଇମ ମିନିଷ୍ଟର ଆସୁଛନ୍ତି, ଆଉ ସେ ବିକାଶର କଥା କହିବାକୁ ଆସୁଛନ୍ତି, ଆଉ ବିକାଶର କଥା କାମ କରିବାକୁ ଆସୁଛନ୍ତି। ସେ ଏକ କଥା।
ସେ ବିକାଶର ଗୋଟିଏ ଉଦାହରଣ ଦିଅନ୍ତୁ ବିଶ୍ୱଜିତ ବାବୁ, ପ୍ଲିଜ।
ଦ୍ୱିତୀୟ ଆଜ୍ଞା, ମତେ କହିବାକୁ ଦିଆଯାଉ ମୋ କଥାଟା ଆଜ୍ଞା। ଠିକ ଅଛି, ଆପଣଙ୍କ ବିକାଶ ଆଜ୍ଞା, ଆମେ 60 ବର୍ଷ ଦେଖିଲୁ, ଆପଣଙ୍କ ବିକାଶ ଦେଖିଲୁ, ଆପଣଙ୍କ ପରିଭାଷା ଦେଖିଲୁ, ଆମେ ଝେଲିଲୁ, ଭାରତବର୍ଷ ଝେଲିଛୁ, ଓଡ଼ିଶାବାସୀ ଝେଲିଛନ୍ତି।
ଗୋଟିଏ ଏକ୍ସାମ୍ପଲ। ଠିକ ଅଛି, ମୁଁ କହୁଛି, ମୁଁ ସେଇ କଥା ତ କହୁଛୁ, ସେଇ କଥା ତ କହୁଛୁ।
That must be very good reason why you are not in power.
60 ବର୍ଷ ଧରି ଆପଣଙ୍କୁ, 60 ବର୍ଷ ଧରି ଆପଣଙ୍କୁ କାହିଁ କ୍ଷମତାରୁ ଦୂରରେ ରଖିଥିଲେ ଜନତା?
And ଆପଣ କଣ ଆଜ୍ଞା, ଆପଣଙ୍କୁ ଚାନ୍ସ ଦିଆଯାଇଛି, ସରକାର 60 ବର୍ଷ ଦେଇଛନ୍ତି ଭାରତବର୍ଷ ଆଜ୍ଞା।
ଆପଣଙ୍କୁ କାହିଁକି ଦୂରେଇ ରଖିଲେ? ଆପଣ କଲେନି?
ରଖନ୍ତୁ ଆପଣଙ୍କ ପାଖରେ ଆପଣଙ୍କ କଥା, ମତେ ମୋ କଥା ରଖିବାକୁ,
ବର୍ତ୍ତମାନ ବି ଆପଣଙ୍କ
okay okay
ଓଡ଼ିଶାବାସୀଙ୍କୁ ମୋ କଥା ରଖିବାକୁ ଦିଆଯାଉ।
ଅବସ୍ଥା କଣ ସେଟା ଟିକେ ଅନୁଶୀଳନ
ସେ
okay okay
କରନ୍ତୁ।
ଇଲେକ୍ସନ କ୍ୟାମ୍ପେନରେ ଆସିନାହାନ୍ତି,
okay Sonali madam,
ଲୋକ କାହିଁକି ମୁହଁ ଫେରେଇ ନଉଛନ୍ତି?
ଓଡ଼ିଶାର ହିତରେ ଆସିଛନ୍ତି, ଭାରତବର୍ଷକୁ ଗଢିବାର ଆସିଛନ୍ତି, ଦ୍ରୁତ ବିକାଶ ବିଷୟରେ ଆସିଛନ୍ତି, ନୂଆ ଓଡ଼ିଶା ଗଢିବା ପାଇଁ ଆସିଛନ୍ତି, ଆଉ ଭାରତବର୍ଷକୁ ଆଗେଇବା ପାଇଁ ଆସିଛନ୍ତି, ସେଇଥିରେ ଆସ୍ଥା ଓ ବିଶ୍ୱାସ ଜଗେଇବାକୁ ଆସିଛନ୍ତି।
ଆପଣ ଗୋଟିଏ ବିକାଶର ନାଁ କୁହନ୍ତୁ। ଆପଣ କୋଉ କ୍ଷେତ୍ରରେ ବିକାଶ କରିଛନ୍ତି? ଠିକ ଅଛି, ଆପଣ ଗୋଟିଏ
ଏମିତି ଆପଣଙ୍କ ଭଳିଆ ପ୍ରତିନିଧି ଆଜ୍ଞା ଭ୍ରମ କଥା କହିକି, ମିଛ କଥା ଆଜ୍ଞା, ମୁଁ କଣ ହଉଛି ବେଶୀ କଥା ନୁହେଁ ଆଜ୍ଞା, ଆପଣ କଣ ହଉଛନ୍ତି କଥା ଆଜ୍ଞା।
ବିଶ୍ୱଜିତ ବାବୁ, ବିଲକୁଲ ଉତ୍ତେଜିତ ହୁଅନ୍ତୁ ନାହିଁ, ବିଲକୁଲ ଉତ୍ତେଜିତ ହୁଅନ୍ତୁ ନାହିଁ। ଗୋଟିଏ ବିକାଶର ଗୋଟିଏ ନାଁ କୁହନ୍ତୁ,
ଇଏ ଇଲେକ୍ସନ କ୍ୟାମ୍ପେନ୍ ନୁହେଁ। ସବୁ ଜିନିଷ doesn't start and end with election, election and election. This is not election and election ବହୁତ ଦୂରରେ ଅଛି। ଏକ ଦୁଇ ଜିନିଷ ହଉଛି, ଓଡ଼ିଶାର କଥା ଆସୁଛି, ରୋଡ ଘାଟି ବାଟି, ପାଣି ପିଇବା ଏବଂ ପିଲାଙ୍କର ଭବିଷ୍ୟତ କଥା ଆସୁଛି। Please, for heaven sake, Odisha ବହୁତ ନେଗ୍ଲେକ୍ଟେଡ ଅଛି। This is over time, ବହୁତ ଡିଲେ ହେଇଯାଇଛି। ବିକାଶ ଦରକାର, ବିକାଶ ନୁହେଁ, ଦ୍ରୁତ ଗତିରେ ବିକାଶ ଦରକାର, ଦ୍ରୁତ ଗତିରେ ବିକାଶ ନୁହେଁ, ବିକାଶ ବହୁତ ବେଶୀ ବିକାଶ ଦରକାର। ଯଦି ଗୋଟେ ଇଟା ବି ପଡୁଛି ମୋ ଓଡ଼ିଶାରେ, ଆମେ ଗର୍ବିତ।
okay okay okay,
ଇଟା ବି ପଡୁ, ବାଲି ବି ପଡୁ, ଆଉ
ଗୋଟିଏ ବିକାଶର
ଠିକ ଠିକ
ସିମେଣ୍ଟ ବି
ନାଁ ଆପଣ
ଠିକ
ପଡୁ, ବଟ୍ କାମ
କହିଲେନି।
ଠିକ ଠିକ ଅଛି,
ହଉ ଆଜ୍ଞା।
ଲମ୍ବା ଭାଷଣ ଦେଲେ, ଜନତା
ଠିକ ଅଛି।
60 ବର୍ଷର ଇତିହାସ ଆମେ
ଦେଖୁଛନ୍ତି,
ଓକେ ବିଶ୍ୱଜିତ ବାବୁ,
ଦେଖିଛୁ, ଆପଣଙ୍କ
ଆପଣ ଗୋଟିଏ
okay
ଦୁର୍ଭାଗ୍ୟ ବିକାଶର ପରିଭାଷା ଦେଖିଛୁ,
ବିକାଶର ନାଁ କହିପାରିଲେନି।
okay okay
ଏ
ଚିତ୍କାର କଲେ
okay
ବିକାଶ ବି ଲୋକ ଦେଖନ୍ତୁ।
ବିଶ୍ୱଜିତ ବାବୁ, ଚିତ୍କାର କରୁଛନ୍ତି, ଛାତି ଫଟେଇକି ଚିତ୍କାର କଲେ, ଗୋଟେ ବିକାଶର ନାଁ କହିପାରିଲେନି ଆପଣ।
okay Bikash, okay okay okay. Sulochana madam, Sulochana madam, Sulochana madam, ଆପଣ ବି ସୋନାଲି ମ୍ୟାଡାମଙ୍କ ସହିତ ସହମତ ହେବେ କି ଯେ ମୋଦି ସରକାର ଓଡ଼ିଶା ପାଇଁ କିଛି ବି କରିନାହାନ୍ତି?
ଆଜ୍ଞା, ଓଡ଼ିଶାବାସୀ ଦେଖୁଛନ୍ତି ଆଉ ଜଜ୍ ମଧ୍ୟ କରୁଥିବେ।
ହୁଁ ହୁଁ ହୁଁ
ଦୁଇଟି ଯାକ ଜାତୀୟ ଦଳ କେହି ମଧ୍ୟ ଓଡ଼ିଶାକୁ ସବୁବେଳେ ଇଗ୍ନୋର କରି ଆସିଛନ୍ତି, ଅବହେଳା କରି ଆସିଛନ୍ତି। ସେଠି ୟୁପିଏ ସରକାର ସମୟରେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ସେତେବେଳର ଶ୍ରୀ ମନମୋହନ ସିଂ ମଧ୍ୟ କହିଥିଲେ ଟଙ୍କା ଗଛରେ ଫଳେନି। ଆଉ ଆଜି ମଧ୍ୟ ଯେଉଁ କଥା କୁହାଯାଉଛି, 2008ରୁ କୃଷି ଆୟୋଗ ଦେଇଥିଲା ରିପୋର୍ଟ, ସେ କୃଷି ଆୟୋଗର ରିପୋର୍ଟକୁ ନା ସେତେବେଳେ ୟୁଜ୍ ମାନେ ଇମ୍ପ୍ଲିମେଣ୍ଟ କରାଯାଇଥିଲା ନା ଏବେକାର ସରକାର ମଧ୍ୟ କରୁଛନ୍ତି।
ରେଲୱେ ବଜେଟ କଥା କ'ଣ କହିବେ?
ମାନେ ନାଇଁ, ମୁଁ ଟିକେ ମୁଁ ଆସୁଛି, ଆପଣଙ୍କ ମୋ ପଏଣ୍ଟ କେତୋଟି ମୋତେ ରଖିବାକୁ ଦିଅନ୍ତୁ ସମୟ।
ରେଲୱେ ବଜେଟ କଥା କ'ଣ କହିବେ? ଓକେ,
ଏଠି ନରେନ୍ଦ୍ର ମୋଦି ଆସୁଛନ୍ତି ପ୍ରଧାନମନ୍ତ୍ରୀ ହିସାବରେ, ତାଙ୍କର ପୁରା ଅଧିକାର ଅଛି, ଯେତେ ଥର ଆସିପାରିବେ ଆମେ ସ୍ୱାଗତ କରିବୁ।
ହୁଁ
କିନ୍ତୁ ଯେଉଁ ଚିତ୍କାର କରିକି ଛାତି ଫଟେଇକି କହୁଛନ୍ତି ତାଙ୍କର ସ୍ପୋକ୍ସ ପର୍ସନ ଯିଏ ବିକାଶ ଧରିକି ଆସୁଛନ୍ତି, ଆମେ ତାଙ୍କୁ କେତୋଟି ଓଡ଼ିଶାବାସୀ ହିସାବରେ ଆମେ କେତୋଟି ପ୍ରଶ୍ନ ପଚାରିବାକୁ ଚାହୁଁଛୁ। ପ୍ରଥମ କଥା ହେଉଛି, ତାଙ୍କର ଯେଉଁ କୋଷ୍ଟାଲ ହାଇୱେ କଥା ବଡ଼ କହିକି ଯାଇଥିଲେ, ଦୀଘାରୁ ଗୋପାଳପୁର 450 କିଲୋମିଟର କୁଆଡ଼େ ଗଲା, ବର୍ତ୍ତମାନ ତାର ସ୍ଥିତି କ'ଣ? ଆମେ କେତୋଟି ପ୍ରଶ୍ନ। ସ୍ପେଶାଲ ଷ୍ଟାଟସ୍ କାଟାଗୋରୀ ତାଙ୍କ ମ୍ୟାନିଫେଷ୍ଟୋର ପ୍ରଥମ ସିରିଏଲ ନମ୍ବର 1ରେ ଥିଲା ଓଡ଼ିଶାକୁ 2014ରେ, କୁଆଡ଼େ ଗଲା ସେ ଅବସ୍ଥା? ମୁଁ ଟିକେ ତାଙ୍କୁ ଟିକେ ବୁଝେଇ ଦେବାକୁ ଚାହୁଁଛି। ତୃତୀୟ କଥା, ଏଠି ଆପଣମାନେ ଦେଖିଥିବେ ମହାନଦୀ ପ୍ରସଙ୍ଗରେ ସେ କିଭଳି ଭାବରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆମେ ଗଲୁ ଆଉ ଟ୍ରିବ୍ୟୁନାଲ ଗଠନ ହେଲା। ଟ୍ରିବ୍ୟୁନାଲ ଗଠନ ହେବା ପୂର୍ବରୁ ସେ କିଭଳି ଭାବରେ ଛତିଶଗଡ଼କୁ ସପୋର୍ଟ କରି କରିକା ଚାଲିଥିଲେ, ସେ ମଧ୍ୟ ଲୋକ ଦେଖିଛନ୍ତି। ଓଡ଼ିଶା ସ୍ୱାର୍ଥକୁ କିଭଳି ଜଳାଞ୍ଜଳି ଦିଆଯାଏ ସେଇଟା ମଧ୍ୟ ଲୋକ ଦେଖିଛନ୍ତି। ମୁଁ ଆପଣଙ୍କୁ କହିବି, ସେଇ ସରକାର 2014ରେ କହିଥିଲେ କୋଲ୍ ଅକ୍ସନ୍ ହେବ, 40,000 କୋଟି ଟଙ୍କା ଓଡ଼ିଶା ପାଇବ। 4 ଟଙ୍କା ଦେଇଛନ୍ତି କି? 4 ଟଙ୍କା ସେଇ ହେଡ୍ରେ ଦେଇଛନ୍ତି କି? କେତେ ଟଙ୍କା ଇନକମ୍ କରିଛନ୍ତି କୋଲ୍ ଅକ୍ସନ୍ କରିକି? 4 ଟଙ୍କା ଦେଇଛନ୍ତି କି? ଆଉ ଗୋଟେ କଥା ମୁଁ ଆସିବି କୋଲ୍ ରୟାଲ୍ଟି କଥା। କୋଲ୍ ରୟାଲ୍ଟି ଆପଣ ପ୍ରତି 3 ବର୍ଷରେ ଥରେ ରିଭିଜନ ହୁଏ। ୟୁପିଏ ସମୟରେ ହେଇଥିଲା, ଯାହା ଲାଷ୍ଟ ସରିଯାଇଛି, ସେତେବେଳେ ହବାରେ ଡ୍ୟୁ ଥିଲା, ଇଲେକ୍ସନ ହେଇଗଲା, ମିଳିଲାନି।
ପରବର୍ତ୍ତୀ ପର୍ଯ୍ୟାୟରେ 4 ବର୍ଷ 5 ବର୍ଷ କମ୍ପ୍ଲିଟ୍ ହେବାକୁ ଯାଉଛି, କୋଲ୍ ରୟାଲ୍ଟି ତ ବଢ଼େଇଲେନି।
ଓକେ ଓକେ, ଠିକ ଅଛି, ଓକେ
ତା ଛଡ଼ା ମୁଁ ଟିକେ ଆଉ ଟିକେ କହିଦେ, ଗୋଟେ ସ୍ୱଚ୍ଛ ପରିବେଶ ସେସ୍କୁ ଟନ୍ ପିଛା 50 ଟଙ୍କାରୁ 300 ଟଙ୍କାକୁ ବଢ଼େଇ ଦେଲେ।
ଆଜ୍ଞା,
ସେ ହେଡ୍ରେ କେତେ ଟଙ୍କା ସେ ଆଦାୟ କଲେ? 12,000 କୋଟି ଟଙ୍କା ଆଦାୟ କଲେ ସେ ସେସ୍ରୁ। ସେସ୍ଟା ଜାଣି ରଖିବା ଦରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତା ଦେହରୁ ସେୟାର ମଧ୍ୟ ରାଜ୍ୟକୁ ମିଳେନି।
ଠିକ ଅଛି, ଠିକ ଅଛି।
ତେଣୁ ଏଠି ଆମେ ପ୍ରଶ୍ନ କରୁଛୁ ନାଇଁ, ଆଉ ତା ଛଡ଼ା
ବିଶ୍ୱଜିତ ବାବୁ ତାର ଜବାବ ରଖିବେ ଆଜ୍ଞା,
ମୁଁ ବି ଟିକେ କହିବାକୁ
ଆମେ
ବିଶ୍ୱଜିତ ବାବୁ ତାର ଜବାବ ରଖିବେ।
ଚାହୁଁଛି,
ନାଇଁ, ମୁଁ ଆସିବି।
ପ୍ରଶ୍ନ ଟିକେ ଆଉ ଗୋଟେ ସେକେଣ୍ଡ।
ଓକେ ଓକେ,
ଲଳିତଗିରିର ଆସୁଛନ୍ତି ଉଦ୍ଘାଟନ କରିବା ପାଇଁ ମ୍ୟୁଜିୟମ, ଆମେ ଧନ୍ୟବାଦ ଦଉଛୁ ସେଥିପାଇଁ ସେ ଆସିଛନ୍ତି, ଭଲ କଥା।
ସଂଗ୍ରହାଳୟ, ଓକେ।
କିନ୍ତୁ କୋଣାର୍କ କଥା କଣ ହେଲା? କୋଣାର୍କରେ ପାଣି 4 ଫୁଟର ପଶିକି ରହୁଛି, ଏଏସ୍ଆଇ କାମ କରୁନି, ଚିତ୍ର ବଦଳି ଯାଉଛି, ସାଧା ପଥର ଲାଗୁଛି ବାରମ୍ବାର।
ଆପଣଙ୍କର ବା ଆଲୋଚନା ହେଇଛି, ସରକାର କେନ୍ଦ୍ର ଏବଂ ରାଜ୍ୟ ମନ୍ତ୍ରୀ ମିଶିକି ଆଲୋଚନା ହେଇଛି।
କାହିଁ କେବେ ହବ?
ଓକେ, ଠିକ ଅଛି, ଠିକ ଅଛି।
କେବେ ହବ? ଓଡ଼ିଶାବାସୀ ଆଜି ପ୍ରଶ୍ନ ପଚାରୁଛନ୍ତି କେବେ ହବ?
ବିଶ୍ୱଜିତ ବାବୁ ତାର ଜବାବ ରଖିବେ। ଓକେ, ନାଇଁ, ବିଶ୍ୱଜିତ ମୁଁ ଆସିବି ଆପଣଙ୍କ ପାଖକୁ, ଆପଣ ତାର ଜବାବ ରଖିବେ, ଆପଣ ଜବାବ ରଖି ଆସିବି, ମୁଁ ଆପଣଙ୍କ ପାଖକୁ ଆସିବି।
ମୁଁ ଦିଟା କଥା କହିବି।
କିନ୍ତୁ ଯିବା ବର୍ତ୍ତମାନ ଆଇଆଇଟି ଅନୁଗୁଳ କ୍ୟାମ୍ପସକୁ ଯିବା। ଆମ ପ୍ରତିନିଧି ନିରୁପମା ବେହେରା ସେଠି ଉପସ୍ଥିତ ଅଛନ୍ତି। ନିରୁପମା, ଜାଣିବାକୁ ଚାହିଁବୁ, ଆଉ ଘଣ୍ଟାଏ ପାଖାପାଖି ସମୟ ରହିଲା ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିବେ କ୍ୟାମ୍ପସରେ ଏବଂ ଉଦ୍ଘାଟନ କରିବେ, ଶିଳାନ୍ୟାସ କରିବେ, ଲୋକାର୍ପଣ କରିବେ ଆଇଆଇଟି ଅନୁଗୁଳକୁ, ଆଇଆଇଟି ଭୁବନେଶ୍ୱରକୁ ଜାତି ଉଦ୍ଦେଶ୍ୟରେ। ତ ବର୍ତ୍ତମାନ ସେଠି କିଭଳି ପ୍ରସ୍ତୁତି ଦେଖୁଛନ୍ତି, କ'ଣ ପରିବେଶ ରହିଛି ନିରୁପମା?
ନିଶ୍ଚିତ ଭାବରେ ଶକ୍ତି ସାଇ ଯେଉଁ କଥା କହିଲେ ଯେ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଯଦି ଆମେ କହିବା ପାଖାପାଖି 1ରୁ 1.5 ଘଣ୍ଟାର ଅପେକ୍ଷା, ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିଯିବେ ଓଡ଼ିଶାରେ। ଆଇଆଇଟି ଭୁବନେଶ୍ୱରର ଯେଉଁ କ୍ୟାମ୍ପସ୍ ରହିଛି, ସେ ଯେଉଁ ନୂଆ କ୍ୟାମ୍ପସ୍ କରାଯାଇଛି ତାକୁ ଆଜି ଲୋକାର୍ପଣ କରିବେ ରାଷ୍ଟ୍ର ଉଦ୍ଦେଶ୍ୟରେ, ସେଠି ଆସି ପହଞ୍ଚିବେ। କେବଳ ଆଇଆଇଟି କ୍ୟାମ୍ପସକୁ ଲୋକାର୍ପଣ ନୁହେଁ, ବ୍ରହ୍ମପୁରରେ ଆଇଜରର ପ୍ରତିଷ୍ଠା ପାଇଁ ମଧ୍ୟ ଆଜି ଶିଳାନ୍ୟାସ ହେବ। ଏବଂ ଏହା ସହିତ ଯଦି ଆମେ କହିବା ପାଖାପାଖି 12ଟି ଲୋକାଭିମୁଖୀ ଯୋଜନାର ମଧ୍ୟ ସେ ଆଜି ଶିଳାନ୍ୟାସ କରିବେ ବା ଲୋକାର୍ପଣ କରିବେ। ପ୍ରସ୍ତୁତି ଆମେ ଯଦି ଦେଖିବା ଆଇଆଇଟି କ୍ୟାମ୍ପସରେ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତ ପ୍ରକାର ପ୍ରସ୍ତୁତି ଆମେ ଯଦି କହିବା ଯେଉଁଭଳି ଭାବରେ ଆଇଓସିଏଲ ଗେଲ୍ର ଯେଉଁଭଳି ଭାବରେ ପାଇପ୍ ଲାଇନ୍ର ଶିଳାନ୍ୟାସ କରାଯିବ, ସେପଟେ ଡାକ ଟିକେଟର ଉନ୍ମୋଚନ ରହିଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଇଏସ୍ଆଇର 50 ଶଯ୍ୟା ବିଶିଷ୍ଟ ଯେଉଁ ବେଡ୍ ଆଜି ତାକୁ ମଧ୍ୟ ଲୋକାର୍ପଣ କରାଯିବ। ଯଦି ଆମେ କହିବା ମୋଟାମୋଟି ଯେଉଁ 12ଟି ପ୍ରକଳ୍ପ ବା 12ଟି ଲୋକାଭିମୁଖୀ ଯୋଜନା ରହିଛି ତାର ଯେଉଁ ଆଜି ଲୋକାର୍ପଣ କରିବେ, ସେ ପ୍ରତିନିଧିମାନେ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ଏବଂ ବଡ଼ କଥା ହେଉଛି ଯେ 10 ବର୍ଷ ପରେ ଆଇଆଇଟିର ଯେଉଁ ନିଜସ୍ୱ କ୍ୟାମ୍ପସ୍ ଅଛି ସେଠାରେ ଆଜି ଛାତ୍ରଛାତ୍ରୀମାନେ ଆସି ପହଞ୍ଚିଛନ୍ତି, ତାକୁ ନେଇ ମଧ୍ୟ ବେଶ ଗର୍ବ ଅନୁଭବ କରିଛନ୍ତି। ଯଦିଓ ନୂଆ କ୍ୟାମ୍ପସ୍ ଭିତରେ ଭୁବନେଶ୍ୱର ଆଇଆଇଟି ଅନ୍ୟତମ, କିନ୍ତୁ ନୂଆ କ୍ୟାମ୍ପସ୍ ଭିତରେ ଯେଉଁଭଳି ଭାବରେ ଅଗ୍ରଗତି କରିଛି ଓ ଆଜି ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପଣ କରାଯାଉଛି ତାକୁ ନେଇ ମଧ୍ୟ ବେଶ ଖୁସି ରହିଛନ୍ତି। ଯଦି ଆମେ କହିବା ପାଇକ ବିଦ୍ରୋହକୁ ଯେଉଁ ସମ୍ମାନ ମିଳିବା କଥା ସେ ସମ୍ମାନ ମଧ୍ୟ ମିଳିଛି ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଇକ ବିଦ୍ରୋହକୁ ନେଇ ଏକ ରିସର୍ଚ୍ଚ ଚେୟାର ମଧ୍ୟ ସ୍ଥାପନା କରାଯିବ। ସାର୍, ଆମେ କଥା ହେବା। ସାର୍, ପାଇକ ବିଦ୍ରୋହକୁ ନେଇ ସ୍ୱତନ୍ତ୍ର ରିସର୍ଚ୍ଚ ଚେୟାର ବାଣୀବିହାର ବା ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ଥାପନା କରିବା ପାଇଁ ଆଜି ମୋଦି ଏହାର ଶିଳାନ୍ୟାସ କରିବେ ବା ଲୋକାର୍ପଣ କରିବେ, କ'ଣ କହିବେ?
ଏଇଟା ବକ୍ସି ଜଗବନ୍ଧୁ ଚେୟାର ହେବ। ୟା ପୂର୍ବରୁ ଯୋଜନା କରାଯାଇଥିଲା ଏବଂ ବଜେଟ୍ ଏଷ୍ଟିମେଟ୍ ବି ଦିଆଯାଇଥିଲା, ପ୍ରପୋଜାଲ ବି ଦିଆଯାଇଥିଲା। ଯାହା ହେଉ, ଖୁସିର ଖବର, ଚେୟାରଟି ଉତ୍କଳ ବିଶ୍ୱବିଦ୍ୟାଳୟରେ ରହିବ। ଏ ବିଷୟରେ ଗବେଷଣା କରିବ ଏବଂ ନିଷ୍କର୍ଷ ବି ବାହାର କରିବ।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ କିଛି ଲାଭାନ୍ୱିତ ହେବେ। ଆମର ଓଡ଼ିଶାର ଯାହା କହୁଥିଲେ ଓଡ଼ିଶାର ଐତିହ୍ୟ ବା ସଂସ୍କୃତି ନିଶ୍ଚିତ ଭାବରେ ବଜାୟ ରହିବ। ଉତ୍କଳ ବିଶ୍ୱବିଦ୍ୟାଳୟ ହେବା ନିହାତି ଆବଶ୍ୟକ ଥିଲା।
ହଁ, ଏଇଟା ବହୁତ ଦିନରୁ ଆବଶ୍ୟକ ଥିଲା ଏବଂ ପିଲାମାନେ ଯେଉଁ ଗବେଷଣା କରୁଛନ୍ତି, ଏ ରାଜନୀତି ବିଜ୍ଞାନ ହେଉ, ଇତିହାସ ହେଉ ଏବଂ ସାମୂହିକ ଦୃଷ୍ଟିରୁ ବି ପିଲାମାନେ ଏଥିରେ ଗବେଷଣାରତ ରହିବେ ଏବଂ ଯେଉଁଗୁଡ଼ାକ ଲୁଚି ଯାଇଥିଲା ତାକୁ ଲୋକଲୋଚନକୁ ଏମାନେ ଆଣିବେ ଏବଂ ନିଷ୍କର୍ଷ ବି ବାହାର କରିବେ।
ଶକ୍ତି ସାଇ, ଇଏ ତ ଥିଲା। ଆମେ ଯଦି କହିବା ସୁରକ୍ଷା ବ୍ୟବସ୍ଥା କ୍ୟାମ୍ପସରେ ମଧ୍ୟ କଡ଼ାକଡ଼ି କରାଯାଇଛି। ନିଜେ ଡିସିପି ଅରୁଣ ସାହୁ ମଧ୍ୟ ଆସି ବୁଲିଛନ୍ତି ଏବଂ କିଭଳି ଭାବରେ ଆସିବା ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସମସ୍ତ ପ୍ରକାର ବ୍ୟବସ୍ଥା ସଠିକ ଭାବରେ ତୁଲାଯିବ, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି।
ଓକେ ନିରୁପମା, ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ନିଶ୍ଚିତ ରୂପେ ଆମେ ସେ ଚିତ୍ର ଲୋକମାନଙ୍କ ପାଖରେ ପହଞ୍ଚିବା, ଦର୍ଶକଙ୍କ ପାଖରେ ପହଞ୍ଚାଇବା, ପ୍ରଧାନମନ୍ତ୍ରୀ କ'ଣ କହିବେ ଏବଂ ତାଙ୍କର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ଆଜି ରହିଛି, ଆଇଆଇଟି ଭୁବନେଶ୍ୱରକୁ ଲୋକାର୍ପଣ କରାଯିବ, ସେ ଦୃଶ୍ୟ ମଧ୍ୟ ଆମେ ପହଞ୍ଚାଇବା।
ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ।
ସମସ୍ତଙ୍କର ଅପେକ୍ଷା ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ନିରୁପମା। ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ। ଆଉ ଘଣ୍ଟାରୁ କମ୍ ସମୟ, ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ସମୟ ରହିଲା, ପ୍ରଧାନମନ୍ତ୍ରୀ ପହଞ୍ଚିବେ ଆଇଆଇଟି ଭୁବନେଶ୍ୱରରେ ଏବଂ ତାକୁ ଲୋକାର୍ପଣ କରିବେ ଏବଂ ଅନେକ ଗୁଡ଼ିଏ ପ୍ରକଳ୍ପର ଆଜି ଶିଳାନ୍ୟାସ ଏବଂ ଉଦ୍ଘାଟନ ସେଇଠାରୁ ହିଁ କରିବେ ପ୍ରଧାନମନ୍ତ୍ରୀ। ଯେମିତି ଆଇଜରର ମଧ୍ୟ ଆଜି ଲୋକାର୍ପଣ କରାଯିବ ତାର ସ୍ଥାୟୀ କ୍ୟାମ୍ପସ ନିର୍ମାଣ କରିବା ପାଇଁ।